ଟିକେ ଜହ୍ନି ନା? ହଉ, ଥାଉ। ଆଉ ସାଇଡ୍ ଜହ୍ନି ଦିଟା ବେଲା ଆଣିଲୁଣୁ, ଭାତ ବାଡ଼ିକି ଆଣୁନୁ। ବାପା ନାଇକି ଗୋଟେ ନେ।
ଏବେ ବା କାଟି।
ବାପା ଖାଇବେ ବା।
ଏବେ ଜହ୍ନି କାଟି।
ହଁ, ବାପା ଖାଇବେ ବା।
ବାପା ଖାଇବନି।
ଆଉ ହଁ, ଟ୍ରେନ୍ ଭଡ଼ା ପଳେଇବ 200, 200, 400 ଟଙ୍କା ତୁମର ଯିବା ଆସିବା, କେବଳ 1000 ଟଙ୍କା ଟ୍ରେନ୍ରେ ପଳେଇବ ତୁମର। କଥା କହୁଛନ୍ତି ଦେ, ମୁଁ ଛେଚି ଦଉଛି। ଛଅ ସାତଟା ଆମ୍ବ ଖସେଇନି, ତା ଦେହରୁ ଜମା ଦୁଇଟି ଆମ୍ବ ପାଇନି। ପୁଣି ମୋତେ ଏଇଠି ନା ଗଳିକି। ହଁ।
ଖାଇତେ ଦିଅ, ଖାଇତେ ଦିଅ। ତ ସୁଧୁ ଖାଇନେ।
ହଁ, ଖାଇତେ ଦେ, ଖାଇତେ ଦେ।
ଦିନେ ଏ ଖଡ଼ିଆକୁ ବସି।
13ଟା ବୋଇତାଳୁ ଅଛି ହେଲା। ସକାଳ ସମସ୍ତଙ୍କୁ ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାକି ମୁଁ ଏବେ ବାହାରିଲି ମାର୍କେଟ। ଏବେ ସମୟ 4:30। କ'ଣ କି ନା ଆଜି ପ୍ରତିଦିନ ରାତି 4:30ରୁ ମୁଁ ଯାଏ, ମାନେ ସକାଳ 4:30ରୁ ଯାଏ। ସେଇଟା ଦେଖିବା କି ପ୍ରତିଦିନର କାମ ସବୁ କ'ଣ ଥାଏ, ଯାକି ପୁରା ଦିନ ହୋଲ୍ ଡେର କ'ଣ ସବୁ ହୁଏ। ସୋ ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମୋତେ ଯିବା ପାଇଁ ପଡ଼ିବ ମାର୍କେଟ। ସେଠୁ ମା କତିରୁ ସବୁ କଣ୍ଟା ଫଣ୍ଟା ନେଇକି ଯେତେ ପଡ଼ିବ। ଚାଲ। ସବୁବେଳେ ଥାଏ ଯେ ସବୁବେଳେ ପାଣି ରଖେ ନା ଘରେ, ମା ରଖି ଦେଇଥାଏ। ପିଇ ଦେଇକିନା ଯିବା। ମା, କଣ୍ଟା କାଇଁ ଆନି? ବାପରେ! ଯାହାକି ଆମର କେବଳ କିଣା ହେଇଛି ଏବେ ଜହ୍ନି ଆଉ ଇଏ ପୋଟଳ, ବାସ୍। ବାପରେ, ଏ ଗଡ଼ିଲା, ଗଡ଼ିଲା, ଗଡ଼ିଲା। ଇଏ ପୋଟଳ ଜହ୍ନି କ'ଣ କରିବି ନା, ମୋତେ ଏବେ ସେପଟ ମାର୍କେଟକୁ ନେବା ପାଇଁ ପଡ଼ିବ ଏଇ ଗାଡ଼ି ସାହାଯ୍ୟରେ। ଯାହାକି ଏବେ ଆସିନି ମୁଁ ମାର୍କେଟକୁ, ଏଇ ଯେଉଁ ମାଲଟା ନେଇକି ଆଇନି, ଏଠି ସବୁ ଓହ୍ଲେଇକି ଇଏ ଯେମିତି ଦୋକାନ ଖୋଲିଛନ୍ତି, ସେଇଠି ଗୋଟେ ଦୋକାନଟେ ଖୋଲିବା। ଦୋକାନ ଏବେ ସେଟଅପ୍ ହେଇଗଲା। ଜହ୍ନି, ସାରୁ ଆଉ ସେ ଆସିବ ଆହୁରି। କ'ଣ ଧରରେ, ଓଇ ଧରରେ।
ନେଉଟିଆ କେତେ? 10।
ଏଇଟା।
ସବୁ ପଳେଇ।
କାହାକୁ ବିକିଦେଲ?
ଗେଟକୁ ଯିବୁନି।
ଇଏ କିଣା ହେଇଗଲା ଦୁଇଟା। ତୁମ ସାଇକେଲଟା ନେଇକି ଆସ। ଯାହାକି ମାର୍କେଟ ଏବେ ପୁରା ଖୋଲିଗଲା। ଯିବା ଏବେ ଟିକେ ଖାଇ ଦେଇକି ପଳେଇ ଆସିବା, ପୁରା ଦୋକାନରେ ବସିବା। ଦିଅ, ପୁରୀ ଘୁଗୁନି ଦିଅ। ବାପରେ! ହଁ। ପୁରୀ ଖାଇବା ସରିଲା। ଏବେ ସମୟ 7ଟା। ଏବେଠୁ ପୁରା ବସିବା ପୁରା 11ଟା ଯାଏ। ପଖାଳ। ହଁ, ମୁଁ ଯାହା ମାର୍କେଟରୁ ଆସିଲି, ଦେଖିଲା ବେଳକୁ ସବୁ କୋଳି ନେଇଗଲେଣି। ଗାଡ଼ି ନେମି ନା, ଚପି ଯିବ ସବୁ କୋଳି। ହେଁ, ଏଇଠି ରଖିଦେଉଛି ଗାଡ଼ିଟା। ହଁ, ଚପି ଯିବ ଏଇପଟେ। ହଁ। ବାପରେ, କୋଳି ସବୁ ନେଇଯ। ଡାଇବେଟିସ୍ ଲୋକ। ଓହୋ, କ'ଣ ଆଣିଛୁ ଲୋ?
ବିରିୟାନୀ ଅଛି ବା।
କ'ଣ ଆଣିଛୁ ଲୋ? ଭଜା, ଭଜା, ବଢ଼ି ସବୁ ଛେଚି ଦେ, ପଖାଳ ଖାଇଦେବା, ବୁଝିଲି ନା?
ବାହାର ବାହାର ମୁଣ୍ଡିଟା ଆଉ ଖାଇଦେମି।
ଖାଉଛି ନା ତ ଏଇଟା ମନା କରୁଥିଲୁ।
ମନା କଲି କ'ଣ?
ଆଉ ମନା କରନ୍ତି, ସେ ଖାଆନ୍ତି।
ବାପା ଖାଇବେନି? ହଁ, ଖାଇବା ଖାଇବା, ତିନି ଜଣ ଖାଇଦେବା।
ମୋ ଆଖି ଡୁଳାରେ ଗୋଟେ ପଡ଼ିଲାଣି।
କ'ଣ ପଡ଼ିଲା?
ଏଇ।
ହେଇନି।
ଏଇ ଜହ୍ନି ରଖିଛି 15 କିଲୋ।
କାଇଁ ଜହ୍ନି?
ବଢ଼ିଆ ଜହ୍ନି।
ଏଇ ଟିକିଏ ଟିକିଏ ଜହ୍ନି ନା?
ଟିକେ ଟିକେ କାଇଁ
ହଉ ହଉ, ଥାଉ। ଆଉ
ଖାଇଦିଆ ଜହ୍ନି ଗୁଡ଼ାକ।
ସାଇଡ଼ିଆ ଜହ୍ନି।
ଆଉ
ଦିଟା ବେଲା ଆଣିଲୁଣୁ, ଭାତ ବାଡ଼ିକି ଆଣୁନୁ। ବାପା ନାଇକି ଗୋଟେ ନେ।
ଏବେ ବା କାଟି।
ବାପା ଖାଇବେ ବା।
ଏବେ ଜହ୍ନି କାଟି।
ହଁ, ବାପା ଖାଇବେ ବା।
ବାପା ଖାଇବନି।
ଆଉ?
ନା।
ପଇସା ଆଉ କାଇଁ?
ପଇସା ଏତିକି ବା, ମୁଁ କ'ଣ ନେଇଗଲି ନା? ଯାହା ବି ହଉ, ଆଉ ସକାଳୁ ଏବେ ସମୟ ହେଇଛି 10ଟା। ମୁଁ ଯାଉଛି ମୋ ବାଡ଼ି ଷ୍ଟିକ୍ ଫିକ୍ଟା ନେଇ ଆସେ ଆଉ ଖାଇ ଖୁଇ ଦେଇକିନା ଆଜି ହବ କଣ୍ଟାକ୍ଟ କରିବ। ଦେଖୁଛ ନା କେତେ କୋଳି?
ତୁ ଜାଣିଛୁ କ'ଣ କଣ?
ହଁ।
ପୋଟଳ ଆଉ କେତେ ଅଛି?
ପୋଟଳ ଅଛି। ଶାଗଟା କିନ୍ତୁ ବଢ଼ିଆ ବିକ୍ରି ହେଲା ବାପା।
ଶାଗ।
ବାପାଙ୍କୁ ସେ ବେଲାଟା ଦେ, ମୋତେ ଏ ବେଲାଟା ଦେ। ଓହୋ ହୋ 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 ହୋ।
6ଟା ବେଳୁ ଆଉ ଆସିକି।
ଆଉ ମା ଆହୁରି ଗଲା ତା ନାଗି ମାଣିତେ। ଆଉ ପିଆଜ ଫିଆଜ ନେଇକି ଆସିବୁ।
ପିଆଜ ବଡ଼ି ଛେଚି ଦେ, ଖାଏ ଆଗେ।
ହଁ।
ଯାହା ଲାଭ କ୍ଷତି ହେଲେ ଯାହା କିଛି ହଉ, କ୍ଷତି ଚରମ୍ପାର କହିବେ ସେଇଟା ଦୁଅ ସେଇ ଯୋଉଟା କିଣିଦେବେ, ଦୁଅ ଚରମ୍ପାର କହିବେ ସେଇଟା।
ତିନିଟା ବେଲା ବଢ଼ା ହେଲା ମୋର, ମାର, ବାପାଙ୍କର।
ବାପା ଖାଇବା ଛୁଆ ବାଲା।
ବାପା ଖାଇବେ।
ଛୁଆ ବାଲା।
ଛୁଆ ବେଲାଟା। ହଉ, ଆଉ ବଡ଼ି ଫଡ଼ି ସବୁ ଛେଚି ଦଉନୁ।
ଏବେ ସେ ଖାଇକି
ମାଲ ଅଧିକା ନେଇଯାନ୍ତା।
ଖାଇକି ହୋଟେଲ।
ହଁ, ହୋଟେଲ ଖାଇକି ଟିକେ ରେଷ୍ଟ ନେବ, ଫେର ବେଳଟା ଖୋଲିଲା।
ନା ନା ନା, ବେଶୀ କାହିଁକି ହବ?
ଏଇଟା ନଉନ।
ଏଇ ଛୋଟିଆଟା ନଉନ ବାପା ତୁମେ।
ସାଗର ଖାଇବୁ ପାଇଁ।
ସେ ଖାଇବେନି, ସେ ଖାଇବେ କଦଳୀ ମଦଳୀ ଖାଇବେନି।
ଖାଇଲେ।
ମା?
ଏଇ କଞ୍ଚା ଲଙ୍କା ଆଣେ।
କାହିଁ କଞ୍ଚା ଲଙ୍କା କୋଉଠି ଅଛି?
ଏଇ ଜରି।
କୋଉ ଜରି ରହିଲ? ପାଇଛି ପାଇଛି। ହୁଁ।
ସେ ବୁଢ଼ାଟି ଭଲ ବୁଢ଼ା କହୁଛି ନା ନା।
ନଦିଆ।
ସେ ମା।
ଏ ନଦିଆ ନଗନେ ଭଲ।
ଯିବା ବା, ଯିବା ବା, ଯିବା ବା।
ନା ନା, ମୁଁ ମୋର ଏକଲା ଯିବି ତ
ତା ବାପ ଜନ୍ମ ଦେଇ ଯାଇଥିଲେ।
କ'ଣ ଟଙ୍କା 1000 ଟଙ୍କା ନେଇ ଚାଲିବି।
ହଁ।
1000 ଟଙ୍କା ନେଲେ ମୋର ହେଇଯିବ।
ହଁ, ଟ୍ରେନ୍ ଭଡ଼ା ପଳେଇବ 200 200, 400 ଟଙ୍କା ତୁମର ଯିବା ଆସିବା, କେବଳ 1000 ଟଙ୍କା ଟ୍ରେନ୍ରେ ପଳେଇବ ତୁମର। କଥା କହୁଛନ୍ତି, ଦେ ମୁଁ ଛେଚି ଦଉଛି ଦେ।
କେବଳ ଏତେ ଦିନ ରହିଲା କଲିକତାରେ କେବଳ।
କେତେ ମୁଁ ପାସେଞ୍ଜର ନେବ 100 ଟଙ୍କା?
ହଁ, 50 ଟଙ୍କା, 180 ଟଙ୍କା।
ହଁ ବା, 180 ଟଙ୍କା।
ଯାଇନ ବୋଧେ, ହେଇଗଲାଣି ତ ବହୁତ ବର୍ଷ ହେଲାଣି ଯାଇନ ବୋଧେ, 10 ବର୍ଷ ଖଣ୍ଡେ ହେଇଗଲାଣି କି ବେଶୀ ହବ, ବେଶୀ ହବ ନା?
10 ବର୍ଷ।
ପିତା ତମେ କୁଆଡ଼େ ଗଲେ?
ମୋ ଟିକେ ଲୁଣ, ମୋ ଟିକେ ଲୁଣ ଗୋଳେଇ ଦେଲ ମା।
ଥୋଇଦେ, ଗୁଆଟା ଥୋଇଦେଲେ ଖରାର।
ଖାଲି ପଖାଳ ଦେଲି, ବଢ଼ିଆ ଲାଗିବ।
ହୁଁ ହୁଁ ଏଇଟା ବାଣ୍ଟି ଦେ, ବାପାଙ୍କୁ ଟିକେ ଦେ, ମୋତେ ଟିକେ ଦେ। ଆଉ ଆଚାର ଥିଲା ନା, ନେଇ ଆସିଲୁ।
ମୁଁ ଆଉ କୁଆଡ଼େ ଯାଇପାରିବିନି, ଜାନ ଶୁଖିଯିବ ଏଥର।
ନା, ତୁମେ ପାଟି କର।
ଏ ମୁଁ
ଏ,
ବାଘ ପଇସା ନେଇ ବାଘ।
ମତେ ବି ଟିକେ ଦେ।
ମଣିଷ ଜନ୍ମ ନା ଘୁଷୁରି ଜନ୍ମ?
ଆଉ ଘୁଷୁରି ନା।
ଆଉ ଗୋଟେ ତାଟିଆ ଦେନି।
ସବୁ ତାଟିଆ ତାର ନେଇଗଲି।
ହଁ, ମୁଁ ଏଇଠି ଖାଇଦେଉଛି।
ମତେ ଟିକେ ଦେବେ।
ହେଲା।
ଆଉ ଅଛି ନା?
ନା, ସରି ସରିଲା।
ଏଇ ହାତେ ବା କଣ କରତେ ମନ କହୁନି।
ହଁ।
ଏଇ ହାତେ ପଇସା ଖର୍ଚ୍ଚ କରି କରତେ ମନ କହୁନି। ଠାକୁର ଆଣି ଭାତ ଖାଇ ଯାଆନ୍ତୁ।
ଆସୁନୁ ବେ ସାଗର ଖାଇ।
ଖାଇସାରିଲାଣି ଏବେ ମତେ ତା ବାପା ଆଣିଛି ଏଡେ ଏଡେ ବୁଢ଼ା କରିଦେବେ।
ତୁ ଭାତ ଦିଟା ନେଲେ ମୁଁ ଖାଇମିନି।
ମନା କଲୁନି।
ମିଞ୍ଚେ ଭାତ ଦେଇ ଦେଇଛୁ, ଗୋଟେ ତାଟିଆ ଦେଖ।
ହଁ, ତୋ ଖାଇ ମୋ ଖାଇଦେଉଛି। ହୁଁ। ତୁ ନ ନେଇଥାନ୍ତୁ କି ତତେ ନ ଦେଇଥାନ୍ତି।
ନା, ଟିକେ ବଢ଼ି ଦେ, ପଳେଇବି। ଟିକେ ଦେ, ଟିକେ ଟିକେ ଟିକେ, ଜମା ଟିକେ।
ଦେଖନି, କାଳିଆ ପଡ଼ିଯାଉଛି ଖରାରେ ବସି।
ମୁଁ ନା।
ତ ନା କାଳିଆ କାଳିଆ ପଡ଼ିଯାଉଛି।
କଳା ଛୁଆଟା ଆଉ ସେଇଥିପାଇଁ ବା ଟିକେ ଖରା ପଳେଇ ଯାଉଛି।
ହଁ, ବାପାର ବି କାଳିଆ ଆଉ କାଳିଆ ହେଇଯିବ।
ନା ନା, ଚାକିରି ଗୋଟେ କରିଯିବା ନା ଆଉ ବହୁତ ଜଲ୍ଦି। ହଉ ମା, ତୁ ଖାଉଥା, ମୁଁ ଚାଲିଲି। ଓ, ସକାଳରୁ ଦିନ 10ଟା 10:30 ଯାଏଁ କାମ ଖତମ। ଏବେ ଖାଲି ରୁମ୍ରେ ଶୋଇବା, ଏକ୍ସଟ୍ରା ଏକ୍ସଟ୍ରା କାମ ଯାହା କରିବା। ଆଉ ବ୍ୟାଙ୍କ ବି ଯିବା, ବ୍ୟାଙ୍କରେ ଟିକେ କାମ ଅଛି। ଆଣିଲୁ ମା? ହଁ, ଏଇ ବହିଟା, ଏଇ ବହିଟା। ବାପରେ, ୟା ଦେହରେ ନାହିଁ ମା। ଏଇ ପାସବୁକ୍ ଷ୍ଟେଟ୍ ବ୍ୟାଙ୍କରେ ରହିଲା। ବାପରେ, ଏଠି ବି କିଛି ନାହିଁ ମା। ମୋ ଆଧାର କାର୍ଡ଼ଟା ଟିକେ ଆଣିବୁ ଯାଇକି, ସେଇଟାରେ ଦେଖିନି ଥିବ ସେଇଠି। ସବୁ କିଛି ପାଇଯିବ। ଏଇଟା ହେଉଛି ୟୁକୋ ବ୍ୟାଙ୍କର। ତାର ଖାଲି ଡେଲି ପଇସା କୋଉଠୁ ଆଣୁଛୁ ଲୋ? ଆଁ, ଓଇ ଓଇ, ତ ମା ଫାଷ୍ଟ ଏଠି ଦେଖିବା କିଏ। ବ୍ୟାଙ୍କ ଫ୍ୟାଙ୍କରୁ ଆସିଲା ପରେ ବାପରେ, ମୁଁ ଆସି ଶୋଇଛି ଯେ ଶୋଇଛି। ଅଲରେଡ଼ି ଆସିକି 2ଟା ବାଜିଲାଣି। ଓ ମା ତାର ଆସି
ବକି ବକି ଶୋଇଛୁ ଆଉ।
କ'ଣ ବକି ବକି ଶୋଇନି ଆଉ? ମା, ତୁ ଚାଲ, ମୁଁ ଗାଧେଇ ପାଧେଇକି ଆସେ, ଖାଇବା ହେଲା। ଆଁ ଓଇ, ଓହୋ, ଯାଇକି ଗାଧୁଆ ପାଧୁଆ ସରିଲା। ଏବେ ଟିକେ ଖାଇ ଖୁଇଦେବା। ଖାଇ ଖୁଇ ଦେଇକିନା ପୁଣି ମାର୍କେଟ ଯିବା ପାଇଁ। ଏ ବାପରେ, ମୋ ସାରୁ ଭେଣ୍ଡି ଭଜା ସକାଳେ ଥିଲା, ବଡ଼ି ବି ଦୁଇ ଚାରିଟା ରଖିଛି। ମା, ତୁ ଖାଇବୁ ନା? ହେଁ, ରାଗି ଯାଇଛୁ, ରାଗି ଯାଇଛୁ।
ତୁ ର, ପାଟି କରନା।
ରାଗି ଯାଇଛୁ।
ପାଟି।
ମତେ ଦେ। ବଢ଼ିଆ ବଢ଼ିଆ ଟୋକାଟା।
ହଁ, ଖାଲି ଖାଇଯାଉଛି, ଖାଲି ଖାଇଲେ।
ଯାହା ବି ହଉ, ଖାଇବା ପିଇବା ଏବେ ସରିଲା। ଆଉ ଏବେ ଟିକେ ଟିକେ ଖାଲି ରେଷ୍ଟ ନେଇ ଯାଇକି ଗଡ଼ି ପଡ଼ି ପଡ଼ିକି ପଳେଇଯିବା ମାର୍କେଟ। ବାସ୍, ଦୋକାନ ଫୋକାନ ଖୋଲି ବେପାରଟା କରିବା। ମୋ ମତରେ ଜୀବନଟାକୁ ବଢ଼ିଆ ସେ ଜିଅ, ଷ୍ଟ୍ରେସ୍ରେ କେତେବେଳେ ରୁହ ନା, କାହିଁକିନା କାମ ତ କରିବା ପାଇଁ ପଡ଼ିବ। ମୋ ସମୟ ହେଇଗଲା ମୋର କର୍ମକ୍ଷେତ୍ରକୁ ଯିବା, ଯାହାକି ମୋ ଡ୍ୟୁଟି। ମା, ସେଠି ବସିଛୁ? ହେଁ, ହଉ, ମୁଁ ଯାଉଛି ତାହେଲେ। ଜନି ଘରେ ଅଛି? ଆଉ ଆସୁନ, ଟିକେ ଖାଲି ହେଲ୍ପ କରିବୁ, ଟିକେ ଖାଲି ବାନ୍ଧି ବୁନ୍ଧି। ହଉ, ଯାହାକି ମୋ ଜହ୍ନି ଏବେ ଲୋଡ଼ ହେଇଗଲା ମୋ ଗାଡ଼ିରେ। ଏବେ ଗାଡ଼ି ଷ୍ଟାର୍ଟ କରିବା, ଭୁଁ କିଣା ପଳେଇବା ମାର୍କେଟ। ଏବେ ମୋ ଦୋକାନ ଏବେ ଓପନ୍ ହେଇଗଲା। ବାସ୍, ଦୋକାନ ଏବେ ବସିବା। ଠିକ୍ ଏବେ ଟିକେ ଟିକେ ଖରା ଅଛି, ଆଉ ଟିକେ ସମୟ ପରେ ପୁରା ଦୋକାନ ମୟ ହେଇଯିବ। ଚାଲି ଚାଲିକିନା ଯାଉଥିଲି। ବହୁତ ଦିନ ହେଇଗଲାଣି ଆମ୍ବ ଅଛି ପଡ଼ିକି ଆମ୍ବ ଖାଇନାହିଁ, ଖାଇବା ଆଜି ଗୋଟେ। ବାପରେ, ସେଇ ଗଛଟାରେ ଆମ୍ବ ମେଞ୍ଚେ ପାଚିଛି। ହେଇ ଗଛଟା, ହେଇ ଗଛଟା।
ଆମ୍ବ ଆଉ କାହିଁ? ଆମ୍ବ ଶସ୍ତା ଅଛି ନା।
ଦେଖାଯାଉ, ଗୋଟେ ଖଣ୍ଡେ ନବା, ଖାଇବା। ପୁରା ବଢ଼ିଆ ହେଇନି ନା? ଏଇଟା ଗୋଟେ ଅଛି, ଆମ୍ବ ଅଛି, ପାଚିଥିବ ଯେ ତ ସିଓର ଖାଇବା। ଏଠି ତ ଆମ୍ବ ଗଛକୁ ଆସିବନି, କିନ୍ତୁ ଗୋଟେ ଦିଟା ପାଚିଛି, ତାକୁ ବିଛେଇକି ନେଇ ଖାଇବା ହେଲା। ବହୁତ ଦିନ ପରେ ଆମ୍ବ ଗଛକୁ ଆସିକି ଚଢ଼ିକି ଆମ୍ବ ଖାଇବାଟା ବହୁତ ଦିନ ପରେ। ପାଚିଛି ସେଠି ଦୁଇଟା ଆମ୍ବ।
ଏଠି ପାଚିଛି, ଏଠି ବହୁତ। ଯେତିକି ଖସିଲା ଆମର ବହୁତ। ଏବେ ପଳେଇବା ଆମେ ତଳକୁ। ଯାହା ଯେତିକି ପଡ଼ିଛି ଯୋଉଠି ଯାଇକି ଖୁଣ୍ଟି ଦେବା, ବାସ୍। ହେଇଠି ଯାଇତେ ପଡ଼ିବ। କାହିଁ ଇଏ ଏକ ଛଅ ସାତଟା ଆମ୍ବ ଖସେଇନି, ତା ଦେହରୁ ଜମା ଦୁଇଟି ଆମ୍ବ ପାଇନି। ପୁଣି ମୋତେ ଏଇଠି ନା ଗଳିକି ଯିବା ପାଇଁ ପଡ଼ିବ। ଯାହା ବି ହଉ, ଆଡ଼ୁ ଦୁଇଟା ଆମ୍ବ ପାଇନି, ତା ଦେହରେ ଗୋଟେ ଆମ୍ବ ଖାଇ ଖାଇକା ନା ଯିବା ବାସ୍। ମୁଁ ଭାବିଥିଲି ମେଞ୍ଚେ ଖଣ୍ଡେ ବିଛେଇନି, ଛଅଟା ସାତଟା, ଦେଖିଲା ବେଳକୁ ଗୋଟେ ଆମ୍ବ। ଏଇ ଗଛରେ ବି ବହୁତ ସାରା ହେଇଛି ଯେ, କିନ୍ତୁ କିଏ ଚଢ଼ିବ ଏ ଗଛ? ଆମ୍ବ ଖାଇସାରି ରାସ୍ତାରେ ଖାଇ ଖାଇକା ଯିବା। ପୁରା ମିଠା ଆମ୍ବ। ଘରକୁ ଯାଉନ, ଘରକୁ ରାଗି ପଳେଇ ଆସିଛ, ଏଠି ଛିଡ଼ା ହେଇଛ।
ନା, ଘରୁ ଯାଉଛୁ।
ଲାଇଟ୍ ଫାଇଟ୍ ଲଗେଇଦେନି ବାପାଙ୍କୁ, ଲଗେଇ ଦେଇକିନା କହିଦେଇକି ଆସିଛି, ଟିକେ ଘରେ ବସିମି, ବସିକି ଯିମି ହେଲା। କହିଦେଇ ଆସିଛି ବାପା, ମୁଁ ସେଇ 6:30 ବେଳକୁ ଯିମି।
ସେ ତ
କ'ଣ ବେ? ପାଠ ପଢ଼ିବାରେ ବିଜି, ତୁମେ ପଳ ଦି ଜଣ। ଜଲ୍ଦି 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 ଏଠୁ ଗାୟବ ହୁଅ। ହଁ, ଜଲ୍ଦି। ଓଇ ଓଇ, ନା ନା, ମୁଁ ଆଉ କହିମିନି, ସରି। ଯାଅ ଯାଅ ଯାଅ। ମୁଁ ଆସେ ପଇସା ଦେମି, ମାର୍କେଟରୁ ଆସେ ପଇସା ଦେମି। ଚାଲ ଚାଲ, ମୁଁ ମାର୍କେଟରୁ ହଁ, ଗାଡ଼ିରେ ଯା, ବସିଥିବୁ ଯା। ସଞ୍ଜ ଦେଇଦେ। କ'ଣ ଲୋ? ବସିଥିବ କ'ଣ? ଏମିତି ପଳେଇ ଆସିଥିଲି। ପାଠ ପଢ଼ୁଥିଲି ନହେଲେ ମା ମେଞ୍ଚେ ଖଣ୍ଡେ ବହି, କୋଉଟା ପଢ଼ିମି କୋଉଟା ରଖିମି ମୁଁ ନିଜେ ବୁଝିପାରିଲିନି। ମୋତେ ନେଇ ଗାଡ଼ିରେ ଛାଡ଼ିଦେବୁ, ବୁଝିଲ ନାଇଁ? ଖାଲି ବାପା ସେ ପୋଟଳ ନେଇକି ପଳାଅ, ବୁଝିଲ ନା ବାପା? ବାପା ସେ ଖାଲି ପୋଟଳ ନେଇକି ପଳାଅ। ତୁମେ ଜାଣିଲ କ'ଣଟା? ଏଇ ଝୁଲାଟା ନେଇଯାଅ।
ନା, ସେ ବଡ଼ ଝୁଲାଟା ଦଉନୁ।
ଏଇ ଛୋଟ ଝୁଲାଟାରେ ସବୁ ପୁରେଇ ଦଉନ, କିଛି ନାହିଁ ୟା।
ବଡ଼ ଝୁଲାଟା କୋଉଠି?
ବଡ଼ ଝୁଲାଟା ତା ଭିତରେ ଅଛି, ତା ଭିତରେ ଅଛି, ମୁଁ ନେଇକି ଯିବି, ତୁମେ ଯାଅ। ଆଉ ଗୋଟେ କାକୁଡ଼ି ନେଇଯାଅ, ବାସ୍ ବାସ୍। ବେପାର ଖତମ, ସବୁ ମାଲ ବି ଖତମ। ଖାଲି ବୋଇତାଳୁ ଯାହା ଏତିକି ପଡ଼ିଛି, ବନ୍ଦ ବାନ୍ଦ ଗୋଟା ଗୋଟେରେ ବ୍ୟସ୍ତ। ମୋର ଖାଲି ଏ ଟ୍ରେଟା ଅଛି। କାକୁଡ଼ି ଫାକୁଡ଼ି ଅଛି ଆଉ। ହଁ, ରୁଟିରେ କହେଟା କ'ଣ କରୁଛୁ? ହୁଁ।
ତୁ ପାଟି ନା, ମୋ ସାଙ୍ଗରେ ପାଟି।
ତ ଆଜି ରାଗି ଯାଇଛୁ?
ପାଟି ତୁ ମାରି।
ହଁ, ଏଇ ଗୋଟା ଖାଇମି ବା, ଅଳ୍ପ ଖାଇମି। ରାତିରେ ଖାଇଲା ବେଳକୁ ନା ଥଣ୍ଡା ହେଉଛି। ବାବା, ପଇସା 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 ହେଇଗଳି ପଇଲା ରେ। ଏ ଭଗବାନ। ହଁ।
ଖାଇଦେ, ଖାଇଦେ। ଜଟା ତ ସୁଦ ଖାଇନେ।
ହଁ, ଖାଇତେ ଦେ, ଖାଇତେ ଦେ।
ଖାଉନୁ ଖାଉନୁ।
ଦିନେ ଏ ଖଡ଼ି ଆଗକୁ ବସି ଦେଇନି, ଛାଡ଼ି ଯୋଉ ଇଏ ଖଡ଼ା ବସି ଦେଇନି।
କେମିତି ବୁଝିଦେବୁ କଣ ଟିକେ? ଖାଇତେ ଦେ। 13ଟା ବୋଇତାଳୁ ଅଛି ହେଲା। ସକାଳେ ଗଲେ ତାକୁ ନେଇ ଆସିମି ଆଉ।
ଗଣିନ କହୁଛି।
ତ ଗଣି ନଥିଲି, କିନ୍ତୁ ଜାଣିଛି, ଯେତେବେଳେ ସାଇଡ଼୍ କରି ରଖୁଥିଲି ମୁଁ ଜାଣିଛି 13। ପୋଟଳ ଗଛଟା ମୋ ମା ବଢ଼ିଆ ପିନ୍ଧେ। ଆଉ ଟିକେ ଦେଉନ, ସବୁ ଦେଇଦେଲି ନା କହିଲେ କହିନି ବୋଲି।
ଇଏ ଖାଇବା ଏତେ।
ତୁ ଖାଇବୁନି?
ହଁ, ଖାଇବା ଏତେ ହଉଛି।
ଆଉ ବାପା?
ତମକୁ ଆମେ ଅପଗ୍ରେଡ କରୁଛୁ ନେକ୍ସଟ ବୁଦ୍ଧିର ଖେଳକୁ।
ଆଉ ଥରେ ଜୋରେ।
ଦେନ୍। ଓହୋ, ଯାହା ବି ହଉ, ଖାଇବା ପିଇବା ସରିଲା ସବୁ। Good night, take care, bye bye.